ପୂର୍ବ ଭିଡ଼ିଓ ଦେଖିବା ପରେ ଅନେକ ଦର୍ଶକ ରାଗିଗଲେ। କିଛି ଜଣ ମଧ୍ୟ କହିଲେ କି ଭାଇ, ଆପଣଙ୍କଠୁ ଏଇ ଜିନିଷଟା ଏକ୍ସପେକ୍ଟେସନ୍ ନଥିଲା, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଡାଉନ୍ କରୁଛନ୍ତି। ତେବେ ସେଇମାନଙ୍କ ପାଇଁ ଆଜି ଏ ରିପ୍ଲାଏ ନା, ଏ ରିପ୍ଲାଏ କୌଣସି ଡାଇରେକ୍ଟରଙ୍କ ପାଇଁ ନା କୌଣସି ପ୍ରଡ୍ୟୁସରଙ୍କ ପାଇଁ ନା କୌଣସି ବି ଫିଲ୍ମ ମେମ୍ବରଙ୍କ ପାଇଁ। ଏ ରିପ୍ଲାଏଟା କେବଳ ଆମ ଓଡ଼ିଆ ଦର୍ଶକଙ୍କ ପାଇଁ, କାରଣ ସେଇମାନେ ହିଁ ସର୍ବେସର୍ବା, ସେଇମାନେ ହିଁ ଫିଲ୍ମ ଦେଖନ୍ତି, ସେଇମାନେ ଫିଲ୍ମକୁ ହିଟ୍ କରନ୍ତି, ସେଇମାନଙ୍କ ପାଇଁ ହିଁ ଫିଲ୍ମ ଫ୍ଲପ୍ ହୁଏ। ତେବେ ଆଜି ସେଇମାନଙ୍କ ପାଇଁ ରିପ୍ଲାଏ। ତେବେ ପୂର୍ବ ଭିଡ଼ିଓରେ ଆମେ କଥା ହେଇଥିଲେ କି କର୍ମ ଫିଲ୍ମର ଦୁଇଟା ପ୍ଲଟ୍ ଟୁଇଷ୍ଟ କପି ହେଇଛି। ଆଉ ଏଇ ଫିଲ୍ମ ରିଲିଜ୍ ହେବାର କିଛି ସମୟ ପରେ ଖାଲି କମେଣ୍ଟରେ ମୋତେ ଗାଳିର ବର୍ଷା ହେଲା। ତ ଦର୍ଶକମାନେ ନିରାଶ ହେଲେ। ସମସ୍ତେ ଭାବିଥିଲେ ମୁଁ କର୍ମ ଫିଲ୍ମକୁ ନିହାତି ପ୍ରଶଂସା କରିବି, କିନ୍ତୁ ମୁଁ ଯାହା ବି କହିଛି ତାହା ସୋସିଆଲ ମିଡ଼ିଆରେ ଆଭେଲେବୁଲ୍ ଅଛି ଏବଂ ପ୍ରତ୍ୟେକ ଜିନିଷ ମେକର୍ସ ବି ତାଙ୍କର ଅଲରେଡ଼ି ରିଭିଲ୍ କରିଛନ୍ତି। ମୁଁ କିଛି କଥା ନୂଆ କହିଦେଇନି। ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିଥିଲେ ଆଉ ଆଜି ଆପଣଙ୍କୁ ମୁଁ ନିରାଶ କରିଛି, ତେବେ ଆଜିର ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କି ବାସ୍ତବ ସତ୍ୟ କ'ଣ। ତେବେ ଟୋଟାଲ ଭିଡ଼ିଓକୁ ଯିବା ଆଗରୁ ଆମେ ଅନୁପମ ପଟ୍ଟନାୟକଙ୍କର ଗୋଟେ ଛୋଟିଆ ବାଇଟ୍ ଦେଖିଦେବା।
ଓଡ଼ିଆ ସିନେମା ଭ୍ୟାଲ୍ୟୁ ସବୁବେଳେ ଥିଲା। କିଛିଟା ମାନେ କ'ଣ କହିବି, ପଲ୍ୟୁସନ୍ ହେଇଯାଇଥିଲା ଇଣ୍ଡଷ୍ଟ୍ରି ଭିତରେ। କିଛିଟା ଖରାପ ସିନେମା ହେଇକି, କପି ପେଷ୍ଟ ଇଏ ସିଏ ଏଇସବୁ ଜିନିଷ ହେଇକି କିଛିଟା କମି ଯାଇଥିଲା।
ସେ ବାଇଟ୍ରେ କହିଲେ କି କିଛି ଜଣ ଫିଲ୍ମ ମେକର କପି ପେଷ୍ଟ କରିକି ଫିଲ୍ମ ଲାଇନ୍କୁ ବର୍ବାଦ କରିଦେଇଛନ୍ତି। କିନ୍ତୁ ଏ କିଛି ଦିନ ତଳେ ସେ ତାଙ୍କ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରି କହିଥିଲେ, ଯେଉଁଟାକି ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ସେଥିରେ ସେ ନିଜେ କହିଛନ୍ତି କି ଆପଣଙ୍କୁ ଏତେ ଦିନ ଲାଗିଲା ଜାଣିବା ପାଇଁ, ଦମ୍ଭୋକ୍ତି ପ୍ରକାଶ କରିଥିଲେ। ମୋର ପ୍ରୋବ୍ଲେମ୍ ସେ ଦମ୍ଭୋକ୍ତିରେ ହିଁ ଥିଲା। ତ ସେ ଦମ୍ଭୋକ୍ତି କଥା ମୁଁ ଦେଖେଇଲି କି ଆପଣ ତ ନିଜେ ବି କହିଛନ୍ତି କି ଆପଣ ନିଜେ ବି ଆଜି ସୋସିଆଲ ମିଡ଼ିଆରେ ମାନୁଛନ୍ତି କି ହଁ, ରୋଲ୍ ଡାହାଲ ଗୋଟେ ଜାଗାରୁ ଆସିଛି ଏବଂ ଆଉ ଗୋଟେ ହେଉଛି ହାକିମ ବାବୁରୁ ଆସିଛି। ଏ ଜିନିଷ ତ ଆପଣ ଆଗରୁ କହିନଥିଲେ, ତ କେମିତି ଆପଣ କହୁଛନ୍ତି କି ସବୁକିଛି ନୂଆ, ସବୁକିଛି ଆମର? ବାସ୍, ଏଇ ଦୁଇଟା ଯେଉଁଟାକି ପ୍ଲଟ୍ ଟୁଇଷ୍ଟ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନ୍ ଥିଲା, ସେଇ ଦୁଇଟା ଯାକ ଗୋଟେ ଜାଗାରୁ କପି ହେଇଛି ବୋଲି ଜଣାପଡ଼ୁଥିଲା। କାରଣ ଏଇଭଳି ଫିଲ୍ମ ରାନ୍ ଫିଲ୍ମ ଆଗରୁ ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଥିଲା। ତ ସେଇ ଯେଉଁ ମଟନର ଲେଗ୍ ପିସ୍କୁ ନେଇ ତିଆରି ହେଇଥିବା ଫିଲ୍ମରେ ଆମେ ଭାବିଥିଲେ କି ନୂଆ, ସମ୍ପୂର୍ଣ୍ଣଟା ଆମର ନୂଆ ଥିଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ନୂଆ ନଥିଲା, ତ କପି ହିଁ ହେଇଛି। ତ ସେଇ ଜିନିଷଟା ମୁଁ ଓନ୍ଲି କହିଥିଲି। ତେବେ ଯେଉଁ ଜାଗାରେ ଅନୁପମ ପଟ୍ଟନାୟକ ନିଜେ କହିଛନ୍ତି କି କପି ପେଷ୍ଟ କରିକି ଫିଲ୍ମକୁ ବର୍ବାଦ କରିଦେଇଛନ୍ତି, ତେବେ ସେ ସେଇ ଜାଗାରେ କେମିତି ଗୋଟେ ଏଇଭଳିଆ ରେଫରେନ୍ସ ନେଇଛନ୍ତି, ଯେଉଁଟାକି ଅଲରେଡ଼ି ତାଙ୍କ ଫିଲ୍ମ ରିଲିଜ୍ ହେବା ଆଗରୁ ପବ୍ଲିକ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ଥିଲା? ବାସ୍, ସେଇଟା ଥିଲା ମୋର ପ୍ରଶ୍ନ। ଆଜି ମୁଁ ପର୍ସନାଲି ଡିସଆପଏଣ୍ଟ ହେଇଛି ଏଇଥିପାଇଁ କି ମୁଁ ଭାବିଥିଲି ମୋ ଦର୍ଶକଙ୍କୁ କହିବି କି କହୁଥିଲି କି ପ୍ରତ୍ୟେକ ଜିନିଷ ଆମ ଓଡ଼ିଆ, ସବୁକିଛି ନୂଆ, କିନ୍ତୁ ଆଜି ନିଜେ ମେକର୍ସ ହିଁ କହିଦେଲେ କି ଆମେ ଗୋଟେ ଜାଗାରୁ ଏଇ ଜିନିଷଟା ଆଣିଛୁ, ଅଲରେଡ଼ି ଏଇ ଉପରେ ଅନେକ ସର୍ଟ ଫିଲ୍ମ ଅଛି। ଯଦି ଜାଣିଥିଲେ ତାହେଲେ କାହିଁକି ଚେଞ୍ଜ କଲେନି? ସେଇଟା ସେମାନେ ହିଁ ଜାଣିଥିବେ, ମୁଁ ତ ଏପରେ କିଛି କହିପାରିବିନି। ତେବେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଅରିଜିନାଲ୍ ଫିଲ୍ମ ବି ଆସୁଛି, କିନ୍ତୁ ଦର୍ଶକ କ'ଣ ତାକୁ ଦେଖୁଛନ୍ତି? ତେବେ ଅରିଜିନାଲ୍ ଷ୍ଟୋରି ଆସୁନି ଯଦି ଆପଣମାନେ କହିବେ, ତାହେଲେ ତ ଏଟା ନିହାତି ଭୁଲ ହେଇପାରେ। ଆଉ ଗୋଟେ କଥା ଯେଉଁଟା ପାଇଁ ଆଜି ମୁଁ ଭିଡ଼ିଓ ବନାଉଛି, ସେଇଟା ହେଉଛି ଦର୍ଶକ। ଦର୍ଶକମାନେ ଗର୍ବର ସହ କହୁଛନ୍ତି କି ଯଦି ଫିଲ୍ମ କପି ହେଇଛି, ଫିଲ୍ମ ତ ହିଟ୍ ହେଲା, ତମର କ'ଣ କହିବାର ଅଛି? ସେଇଟା ମୁଁ ଆପଣମାନଙ୍କୁ ଆଜି ପ୍ରଶ୍ନ ପଚାରୁଛି। ଯଦି ସତରେ ଆପଣମାନେ ଖୁସି ଅଛନ୍ତି କି କପି ହେଲେ ବି ଫିଲ୍ମ ହିଟ୍ ହେଲା, ଆପଣମାନେ ଖୁସି ଅଛନ୍ତି, ତାହେଲେ ନିହାତି ଏ କପି ପେଷ୍ଟ କଲଚରକୁ ଆଜି ମୁଁ ସ୍ୱାଗତ କରିବି। ଏଇଟା ବହୁତ ଭଲ ଥିଲା, କାରଣ ସେଇ ସମୟରେ ଯେଉଁ ଫିଲ୍ମ ହେଇଥିଲା, ସେ ପାଗଳ ପ୍ରେମୀ ହେଉ, ନାରୀ ବି ପିନ୍ଧିବାରେ ରକ୍ତ ସିନ୍ଦୁର, ସନ୍ତାନ, ଡନ୍, ଏ ପ୍ରତ୍ୟେକ ଫିଲ୍ମ ହେଉଛି ଗୋଟେ ଗୋଟେ ଡାଇରେକ୍ଟ କପି ପେଷ୍ଟ ଫିଲ୍ମ। ହଁ, ଅବଶ୍ୟ ଡାଇରେକ୍ଟ କପି ପେଷ୍ଟ ୟାକୁ କୁହାଯିବ, କିନ୍ତୁ ଯଦି ଆପଣମାନେ ଭାବନ୍ତୁ କି କାଲି କିଏ ଜଣେ ପ୍ରଶ୍ନ ଉଠେଇବ, ଜଣେ ଅଲଗା ଭାଷାର ଲୋକ, କି ତମର କ'ଣ ଭଲ ଫିଲ୍ମ ଅଛି? ଆମେ ଆଜି ଗର୍ବର ସହ କହୁଛେ କର୍ମ ଫିଲ୍ମ ଅଛି, କିନ୍ତୁ କର୍ମ ଫିଲ୍ମ ଦେଖିଲା ପରେ ସେ କହିବ, ଆରେ ଏଇଟା ତ ସମକ ଜାଗାରେ ରିଲିଜ୍ ହେଇଛି 3 ବର୍ଷ ତଳେ, ତମ ପାଖରେ କ'ଣ ନୂଆ ଅଛି? ତ ସେଇ ଜାଗାରେ ଆମେ କ'ଣ ପ୍ରଶ୍ନର ଉତ୍ତର ଦେବା? ହଁ, ଏଇଟା ସତ କଥା କି ମର୍ଡ଼ର ହେବାର କିଛି ସମୟ ପରେ ଇନଭେଷ୍ଟିଗେସନ୍ ହୁଏ, ମର୍ଡ଼ର ହେବା ପୂର୍ବରୁ ଇନଭେଷ୍ଟିଗେସନ୍ ସରିଯାଇନଥାଏ। ତ ସେଥିପାଇଁ ବର୍ତ୍ତମାନ ସମୟ ଲାଗିଲା। କେହି ଜଣେ ୟାକୁ ସୋସିଆଲ ମିଡ଼ିଆରେ ଦେଖିକି ବାହାର କଲା କି ହଁ, ଏଇ ଜାଗାଟା 3 ବର୍ଷ ତଳେ ଏଇ ଜିନିଷଟା ରିଲିଜ୍ ହେଇଛି। ତ ଆଜି ଆମେ ଜାଣିପାରିଲେ। ଆପଣମାନେ ସେଇ ଜିନିଷଟା ଆକ୍ସେପ୍ଟ କରନ୍ତୁ ନା, ଆପଣମାନେ ତ ଆକ୍ସେପ୍ଟ କରିବା ଦରକାର। ମୁଁ ବି ଗର୍ବ କରୁଥିଲି କି ହଁ, କର୍ମ ଫିଲ୍ମ ହିଟ୍ ହେଲା, କିନ୍ତୁ ଆଜି ଯେହେତୁ ମୁଁ ଡିସାପଏଣ୍ଟ ଅଛି, ସେଇଥିପାଇଁ କାଲିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇଥିଲି କି ଦେଖନ୍ତୁ, ଜିନିଷଟା ଅଲରେଡ଼ି ୟୁଟ୍ୟୁବରେ ଆଭେଲେବୁଲ୍ ଥିଲା, କିନ୍ତୁ ଆମେ ଜାଣିନଥିଲେ, ସେଇଟା ଆମର ଭୁଲ। ତ ଇନଭେଷ୍ଟିଗେସନକୁ ଟାଇମ୍ ଲାଗେ। କେହି ଜଣେ ଆକୁ ଖୋଜିକି ବାହାର କରିଛି କି ହଁ, ଏଇ ଦୁଇଟା ଜିନିଷ ଆଗରୁ ଆଭେଲେବୁଲ୍ ଥିଲା। ତ ସେଇଟା କ'ଣ ଜଣେ କ୍ରାଇମ୍ କଲା? ଯିଏ ଖୋଜିକି ବାହାର କଲା, ତାମାନେ ସେ ଜଣେ କ୍ରାଇମ୍ କଲା। ତେବେ ଯାହା କପି ପେଷ୍ଟ ଫିଲ୍ମ ଆସୁଛି, ଯଦି କିଏ ଖୋଜିକି ବାହାର କରୁଛି, ସେ ଜଣେ କ୍ରିମିନାଲ ଯଦି ହଁ, ତାହେଲେ ଠିକ୍ ଅଛି। ତାହେଲେ ଆଉ ଫର୍ଦର କେବେ ବି ଯଦି କପି ପେଷ୍ଟ ଫିଲ୍ମ ଆସୁଛି, ଆମେ ତାକୁ କହିବାଟା ହିଁ ଭୁଲ ନା, ଆମେ ତାକୁ ସପୋର୍ଟ କରିବାଟା ଠିକ୍। ସବୁଠୁ ବଡ଼ ଅସୁବିଧା ହେଉଛି ଅନ୍ଧଭକ୍ତ ହୁଅନ୍ତୁନି। କେଉଁ ଜିନିଷକୁ ସପୋର୍ଟ କରିବା, କେଉଁ ଜିନିଷର ଏଗେନଷ୍ଟରେ ବାହାରିବା, ସେଇଟା ଆପଣମାନେ ଟିକେ ଶିଖିବା ଦରକାର। ଅନେକ ଲୋକ କମେଣ୍ଟରେ କହୁଛନ୍ତି ସିଂଘମ ଏଗେନ୍ ବି କପି, ରାମାୟଣରୁ ଯାହା ଷ୍ଟୋରି ସେମ୍ ଷ୍ଟୋରି ଅଛି, ତ ତାକୁ ଆମେ କପି କହିବା କି? ଦେଖନ୍ତୁ, ବଲିଉଡ଼ର ଅବସ୍ଥା ବି ବର୍ତ୍ତମାନ ଆଉ ସେଇଭଳିଆ ଠିକ୍ ନାହିଁ।
ହୁଏତ ସେ ବହୁତ ଇନକମ୍ କରୁଛି ଫିଲ୍ମ, କିନ୍ତୁ ବଲିଉଡ଼କୁ ଯେତିକି ଦର୍ଶକ ବର୍ତ୍ତମାନ ଭଲ ପାଉଛନ୍ତି, ତାଠୁ ଅଧିକ ଭଲ ପାଉଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିକୁ। କାରଣ ତାଙ୍କ ଫିଲ୍ମରେ ହୁଏତ କେଉଁ ଜାଗାରୁ ସେ ଇନ୍ସପାୟାର୍ଡ଼ ହେଉଥିବେ, କିନ୍ତୁ ତାଙ୍କ ଫିଲ୍ମରେ ତାଙ୍କ କଲଚର୍ ରହୁଛି, ତାଙ୍କ ଫିଲ୍ମରେ ଏମିତି କିଛି ଜିନିଷ ରହୁଛି ଯେଉଁଟାକି ଆମ ଇମୋସନକୁ ଟଚ୍ କରୁଛି। କର୍ମ ଫିଲ୍ମରେ ମଧ୍ୟ ସେମିତି କିଛି ଜିନିଷ ଥିଲା ଯେଉଁଟାକି ଆମ ଇମୋସନକୁ ଟଚ୍ କଲା। ତାର କ'ଣ କ'ଣ ଭଲ ଅଛି, ପୂର୍ବରୁ ପ୍ରତ୍ୟେକ ଭିଡ଼ିଓରେ ମୁଁ କହି ଆସିଛି। ହଠାତ୍ ଆଜି କାହିଁକି ସେ ଫିଲ୍ମର ଏଗେନଷ୍ଟରେ ମୁଁ କହିବି? ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଯଦି ଦର୍ଶକ ଆପଣମାନଙ୍କୁ କପି ପେଷ୍ଟ ଫିଲ୍ମ ଦେଖିବା ହିଁ ପସନ୍ଦ, ଆପଣମାନେ ବି ସପୋର୍ଟ କରୁଛନ୍ତି କି ସିଂଘମ ଏଗେନ୍ ଫିଲ୍ମ ରାମାୟଣ ଉପରେ ତିଆରି ହେଇଛି ତ ବହୁତ ଭଲ ହେଇଛି, ଏମିତି କଲଚର୍ ଚାଲୁ, ଯଦି ଆପଣଙ୍କୁ ପସନ୍ଦ, ତାହେଲେ ମୁଁ କିଏ କହିବା ପାଇଁ? ସବୁକିଛି ଠିକ୍ ଅଛି, ଯାହା ଚାଲିଛି ଭଲ ଚାଲିଛି। ଯେମିତି କପି ପେଷ୍ଟ ପରମ୍ପରା ଆଗରୁ ଚାଲି ଆସିଥିଲା, ସେଇ କପି ପେଷ୍ଟ ପରମ୍ପରା ଆଗକୁ ଚାଲୁ। ଆପଣ ବି ଖୁସି ରୁହନ୍ତୁ, ଆମେ ବି ଖୁସି ରହିବୁ। ତେବେ ଆଉ ଗୋଟେ ଜିନିଷ ମଧ୍ୟ କର୍ମ ଫିଲ୍ମର ସାମ୍ନାକୁ ଆସିଛି, ସେଇଟା ହେଉଛି 2020 ମସିହାରେ ଏହାର ସ୍କ୍ରିପ୍ଟିଂ ହେଇଥିଲା, କିନ୍ତୁ ଯେଉଁ ଫିଲ୍ମର ଲୋକ ରେଫରେନ୍ସ ଦେଉଛନ୍ତି, ଯେଉଁ ସର୍ଟ ଫିଲ୍ମର ରେଫରେନ୍ସ ଦେଉଛନ୍ତି ୟୁଟ୍ୟୁବରୁ, ସେ ତାର ପରେ ରିଲିଜ୍ ହେଇଛି। କିନ୍ତୁ କର୍ମ କେବେ ରିଲିଜ୍ ହେଇଛି, ସେଇଟା ହେଉଛି ମୋ ପ୍ରଶ୍ନ। କର୍ମ ତ ତା ପରେ ରିଲିଜ୍ ହେଇଛି ନା। ଏଇ ତୁଳନାରେ ଦମନ ଫିଲ୍ମ ଆଉ ଭିଲିଆନ ଫିଲ୍ମ ବି ବେଟର୍ ଅଛି, କାରଣ ଇଏ ଛୋଟ ଛୋଟ ସର୍ଟ କିଛିଟା ଜାଗାରୁ ଆଣିଛନ୍ତି, କୌଣସି ଜାଗାରୁ ଗୋଟେ ଡାଇରେକ୍ଟ ସିନ୍ କଣ୍ଟିନ୍ୟୁଅସଲି କପି ହେଇକି ଆସିନି। ଏଇ କ୍ଷେତ୍ରରେ ଭିଲିଆନ ଫିଲ୍ମର ମୁଁ ତାରିଫ କରିବା ପାଇଁ ଚାହିଁବି। ଗୋଟେ ଫିଲ୍ମରେ ମୁଁ କହିଥିଲି କି କେଜିଏଫ୍ର ସ୍ମେଲ୍ ଆସୁଛି, କିନ୍ତୁ କେଜିଏଫ୍ରୁ କପି ମୁଁ କୌଣସି ଜାଗାରେ କହିନି। କିନ୍ତୁ ଏଇ ଜାଗାରେ ମୋତେ କହିବା ପାଇଁ ବାଧ୍ୟ ହେଲି, କାରଣ ଅଲରେଡ଼ି ମେକର୍ସ ଜିନିଷ ପ୍ରକାଶ କରିନଥିଲେ, ସେ ଜିନିଷ ପ୍ରକାଶ କରିଛନ୍ତି। ତେବେ ଦମନ ଫିଲ୍ମ ଉପରେ ଅନେକ ଲୋକ କହୁଛନ୍ତି କି ଏଇ ଫିଲ୍ମଟା ପଞ୍ଚାୟତରୁ କପି ହେଇଛି, କିନ୍ତୁ ଦମନ ଫିଲ୍ମର କିଛିଟା ଜିନିଷ ପଞ୍ଚାୟତ ଭଳିଆ ଲାଗୁଛି। ଆଉ ଗୋଟେ କଥା ହେଉଛି, ଲୁନାନା a yak in the classroom ଗୋଟେ କୋରିଆନ୍ ଫିଲ୍ମ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଜାଣିପାରିବେ। ଲୁନାନା a yak in the classroom ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆମାଜନ୍ ପ୍ରାଇମ୍ର ଗୋଟେ ଟ୍ରେଲର ଆପଣ ଦେଖିବେ। ସେ ଟ୍ରେଲର ବି ଆପଣ ଜାଣିପାରିବେ, ତ ଆପଣ କହିପାରିବେନି କି ଏଇଟା କପି ପେଷ୍ଟ, ଚେଞ୍ଜେସ୍ ଅଛି। ତ ମୁଁ ସେଇ ଜିନିଷଟା କାଲିର ଭିଡ଼ିଓରେ କହିଥିଲି କି କିଛି ଗୋଟେ ଚେଞ୍ଜେସ୍ ଦରକାର ଅଛି। ମାନେ ସେଠି ମଟନରେ ମାରିଛନ୍ତି, ଏଠି ଆଉ କିଛି ଚେଞ୍ଜ କରିପାରିଥାନ୍ତେ। ସେଠି ଗ୍ରେଭ୍ ୟାର୍ଡ଼ ଦେଖେଇଛନ୍ତି, ଏଠି ଆମ ହିନ୍ଦୁ ପରମ୍ପରାର ମଶାଣି ଦେଖେଇ ପାରିଥାନ୍ତେ। ମଟନ ଜାଗାରେ ଚିକେନକୁ ଦେଖାଯାଇ ପାରିଥାନ୍ତା, ଗୋଟେ ଫ୍ରୋଜେନ୍ ଚିକେନ୍ ଅର୍ଥାତ୍ ବରଫ ଚିକେନଟା, ସେଟା ହତିଆର ହେଇପାରିବ। କୌଣସି ବି ଜିନିଷ ଗୋଟେ ହତିଆର ହେଇପାରିବ। ଏଇଥିପାଇଁ ଆଜି କପି କୁହାଯାଉଛି, କାରଣ ଏଇଭଳିଆ ଫିଲ୍ମ ଆଗରୁ ଅଛି, ମଟନ୍ ଲେଗ୍ରେ କିଲିଂ ଆଗରୁ ଅଛି, ସେଇଥିପାଇଁ ସମସ୍ତେ କପି କପି କହିଲେ। କିନ୍ତୁ ଯଦି ମେକର୍ସ ୟାକୁ ଟିକେ ଚେଞ୍ଜେସ୍ କରିଥାନ୍ତେ, ଟିକେ ଭାବନାରେ ପରିବର୍ତ୍ତନ ଆଣିଥାନ୍ତେ, ବାସ୍ ଏତିକି ଚେଞ୍ଜ ହେଇଯାଇଥିଲେ କାହାର ବି ହେତିକି ହିମ୍ମତ ନାହିଁ କି ସିଏ ଆଙ୍ଗୁଠି ଉଠେଇବ। ମୁଁ ଏଇଟା ପଜିଟିଭରେ ଜିନିଷଟା କହିଥିଲି। ଆଉ ଯଦି ସତରେ ଆମ ଓଡ଼ିଆ ଦର୍ଶକ କପି ପେଷ୍ଟ ପରମ୍ପରାକୁ ଏତେ ଭଲ ପାଉଛନ୍ତି, ତାହେଲେ ସେଇ ଯେଉଁ ଦୁଇଟି ନାଁ ଅଲରେଡ଼ି ଖରାପ ହେଇ ଆସିଛି ଡାଇରେକ୍ଟରଙ୍କ, ଜଣେ ହେଉଛି ହର ପଟ୍ଟନାୟକ ଆଉ ଜଣେ ହେଉଛନ୍ତି ଅଶୋକ ପତି, ତାଙ୍କ ନାଁ ଖରାପ ହେଇ ଆସିଛି କି ଡାଇରେକ୍ଟ କପି ପେଷ୍ଟ କରିଦିଅନ୍ତି, ତାହେଲେ ସେମାନଙ୍କୁ ତ ଆଜି ତାରିଫ କରିବା ଯୋଗ୍ୟ, ଭଲ ଇନକମ୍ ବି କରେ। ମୁଁ କହୁନି କି କର୍ମ ଫିଲ୍ମ କପି, କିନ୍ତୁ ଆପଣମାନେ ହିଁ କମେଣ୍ଟରେ ଲେଖୁଛନ୍ତି କି କପି ହେଲେ କ'ଣ ହେଲା, ଫିଲ୍ମ ତ ହିଟ୍ ହେଇଛି। ତ ସେଇଥିପାଇଁ ମୁଁ କହୁଛି, ଯଦି ଆପଣଙ୍କୁ ସତରେ କପି ପେଷ୍ଟ ପରମ୍ପରା ପସନ୍ଦ, ତାହେଲେ ଆଗକୁ ଅନେକ କପି ପେଷ୍ଟ ପରମ୍ପରା ଆସିବା ପାଇଁ ଯାଉଛି, ମନ ଭରି ଉପଭୋଗ କରନ୍ତୁ। ସୋ ଶେଷରେ ବାସ୍ ଏତିକି କହିବି, ଯଦି ମୋ ଦର୍ଶକ ପସନ୍ଦ କରୁଛନ୍ତି କି କପି ପେଷ୍ଟ ଫିଲ୍ମକୁ କିଛି କହିବା ଦରକାର ନାହିଁ, ସେ ସେମିତି କପି ପେଷ୍ଟ ଆସିଲେ ବି ଯଦି ଦର୍ଶକ ଏଣ୍ଟରଟେନିଂ ହେଉଛନ୍ତି, ତାହେଲେ ସେମିତି ଚାଲୁ। ତାହେଲେ ଇଣ୍ଡଷ୍ଟ୍ରି ସେମିତି ହିଁ ଚାଲିବ, ଆପଣଙ୍କୁ ସେଇ ଫିଲ୍ମ ହିଁ ମିଳିବ, ଆପଣମାନେ ଦେଖି ଖୁସି ହେବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।